ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, କେତେ ସାରା ପିଜୁଳି ଆଉ ଆପେଲ। ବହୁତ ସାରା ପିଜୁଳି ଦେଖିକି ମୋ ମନ ପୁରା ଖୁସି। ଏତେ ପିଜୁଳି ଭଲ ଲାଗେ ବୋଲି ମୋ ସ୍ୱାମୀ କେତେ ପିଜୁଳି ଆଣିଛନ୍ତି ମୋ ପାଇଁ।
କାଟୁଛୁ, ତା ସିଡ୍ସ ବାହାର କରିବାକୁ ପଡ଼ିବ ପୁରା ଭଲସେ। ବାପାଙ୍କୁ କାଟିକି ଦେବୁ?
ବାପାଙ୍କ ପାଇଁ କାଟିଛି।
ବାବା, ଏସ୍ ବାରିଶ ପୁରା ଢାଳିଲା ଲୋ ମା। ଗଦଗଦ ବର୍ଷା ହଉଛି, ଗଦଗଦ ପୁରା, ମାନେ ରାତି ଯାକ ଯାକ ସକାଳ ଯାକ ଗଦଗଦ ବର୍ଷା ଖାଲି।
ବର୍ଷା ପାଣି ଛିଟିକି ଦେଖନ୍ତୁ କେମିତି ହେଲାଣି ଅବସ୍ଥା, ସବୁ ଓଦା। ଏଠି ଲୁଗାପଟା ବି ଶୁଖୁଛି, ଓଦା ହେଇଯିବ। ତ ମୁଁ ଝରକା ଏବେ ବନ୍ଦ କରିଦେଲି।
ଦେଖନ୍ତୁ, ସକାଳ ବ୍ରେକଫାଷ୍ଟ ମୋର ରେଡ଼ି। ମୋର ଫେଭରାଇଟ୍ ବ୍ରେକଫାଷ୍ଟ ପୁରୀ ଚା ହେଲା ମୋର ସବୁଠୁ ଫେଭରାଇଟ୍। ଚାଟା ଆଉ ଟିକେ ଫୁଟିଥାନ୍ତା, ମୁଁ ତରବରରେ ତାକୁ ନେଇ ଆସିଛି। ଆଉ ମୁଁ ଚାଟା ଟିକେ ପାଣି ପାଣି ପିଏ, ମୋତେ ବହଳିଆ ବେଶୀ ଭଲ ଲାଗେନି, କିନ୍ତୁ ପୁରୀ ସାଙ୍ଗରେ ବହଳିଆ ଚାଟା ବଢ଼ିଆ ଲାଗିଥାନ୍ତା। ପୁରୀରେ କ୍ଷୀରି ବି ବଢ଼ିଆ ଲାଗେ, ପୁରୀରେ ରସଗୋଲା, ବୁନ୍ଦି ଏଗୁଡ଼ା ମୋତେ ବହୁତ ଭଲ ଲାଗେ। ତରକାରୀଟା ଖାଲି ଟିକେ ନେଇ ଆସିଛି, ପାଟିଟା ମିଠା ମିଠା ହେବ, ତାପରେ ଟିକେ ରାଗ ରାଗ କରିଦେବି ବୋଲି। ନହେଲେ ମୋର ପୁରୀ ଚା ମୋର ସବୁଠୁ ଫେଭରାଇଟ୍। ହଉ, ମୁଁ ଯାଏ ଖାଇଦିଏ, ବହୁତ ଭୋକ ଲାଗିଲାଣି। ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ପତିଦେବ ଆଜି ଆସିଛନ୍ତି ଅନେକ ଦିନ ପରେ, ସେ ବି ଖାଇ ପିଇ ଗଲେଣି ମାର୍କେଟ। ତାଙ୍କର କ'ଣ ହେୟାର କଟ୍ କରିବାର ଅଛି, ଆଉ କ'ଣ ଆଣିବେ, କ'ଣ ଆଣିବେ ଦେଖାଯାଉ। ମଟନ୍ ଆଣିବେ କି ଚିକେନ୍ ଆଣିବେ କି କ'ଣ ଆଣିବେ, ମାଛ ତ ବିଲକୁଲ ଆଣିବେନି। ସ୍ୱାମୀ ଆଣିଛନ୍ତି ଦେଖନ୍ତୁ ମଟନ୍ ଚିକେନ୍। ଆମେ ଖାଇବୁ, ସ୍ୱାମୀଙ୍କର ମୋର ମଟନ୍, ଛୁଆମାନେ ଖାଇବେନି ବୋଲି ତାଙ୍କ ପାଇଁ ଚିକେନ୍। ଆମେ ସବୁ ବ୍ରେକଫାଷ୍ଟ ସରିଲାଣି। ଜଣେ ପୁଣି ଦହିବରା ଆଳୁଦମ ଦେଇଛନ୍ତି, ତ ଆଉ ପେଟରେ ଜାଗା ନାହିଁ। ଭଉଣୀ ପାଇଁ ଟିକେ ପଠେଇଦେଲି ଆଙ୍କ ସାଙ୍ଗରେ ଏବେ। ଆଉ ବାକି ଯାହା ଅଛି ଦେଖାଯାଉ, ଭୋକ ଲାଗିଲେ ପିଲାମାନେ ତ ଖାଇଦେବେ, ତାପରେ ଆମେ ଖାଏ। ମୁଁ ଯଦି ଖାଇଲି ଖାଇଲି, ନ ଖାଇଲେ ନାହିଁ। ମୋତେ ଜମା ବିଲକୁଲ ବି ଭୋକ ନାହିଁ। ପୁରୀ ତରକାରୀ ଚା ମୁଁ ପୁରା ଦବେଇକି ଖାଇଛି। ଯାଏ, ଜଲ୍ଦି ଜଲ୍ଦି କାମ ସବୁ ସାରିବାକୁ ପଡ଼ିବ।
ତ ଏବେ ଲଞ୍ଚ ପରେ ଆମେମାନେ ଟିକେ ରେଷ୍ଟ ନେଇକି ଏବେ ମାର୍କେଟ ବାହାରିଛୁ। ଝିଅ ପୁଅଙ୍କର କ'ଣ ଡ୍ରେସ୍ ପତ୍ର କିଣାକୁଣି କରିବୁ, ସେମାନେ କ'ଣ ଟିକେ ଖାଇବେ, ତାପରେ ଟିକେ ବୁଲାବୁଲି କରିବୁ, ଏମିତି ଆସିବୁ। ଆଉ ଏଇଆ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଏକରେ ତ ବର୍ଷା ମାନେ ଯୋଗୁଁ ରାସ୍ତା ଏତେ ଖରାପ। ତାପରେ ଏଇଠି ଦେଖନ୍ତୁ, ଆମର ରୋଡ଼ କାମ ହେଉଛି ଯେ ଏଇଠି ସବୁ ଖୋଳି ପକେଇଛନ୍ତି ଅଧା ରାସ୍ତା। ଯେଉଁ ହାଲତ ମାନେ କୁହନ୍ତୁନି ଆଉ। ତଥାପି ତ ସମସ୍ତେ ଯିବେ ଆସିବେ, ସବୁ କାମ କରିବେ। ରାସ୍ତାର ଅବସ୍ଥା ଦେଖନ୍ତୁ କେମିତି ହେଇଛି ଆମର, ଚାରିଆଡ଼େ ଛୋଟ ଛୋଟ ଏମିତି ପୋଖରୀ ହେଇଯାଇଛି। ତ ଏବେ ଗଲାବେଳେ ହଜବେଣ୍ଡ, ଝିଅ, ପୁଅ ଏମାନେ ଯାଉଛନ୍ତି। ଝିଅ ପୁଅଙ୍କର ଚଷମା କ'ଣ ଢିଲା ହେଇଯାଇଛି, ଆଉ ଯାଉଛନ୍ତି ସେମାନେ ତାକୁ ଟିକେ ଟାଇଟ୍ କରିବେ ବୋଲି।
ମୁଁ ଏଠି ବସିଛି, ସେମାନେ ଗଲେ।
ତ ଏବେ ଆମେ ଆସିଯାଇଛୁ ଆମର ଫେଭରାଇଟ୍ ପ୍ଲେସ୍, ଏଇଠିକୁ ଆସିଯାଇଛୁ। ଏଇଠିକୁ ପ୍ରାୟ ମୁଁ ଦେଖାଏ ଆପଣମାନଙ୍କୁ ଯେ ମୁଁ ଏଇଠିକୁ ଆସେ। ପୁଅ ଏଇଠି ଗେମିଂ ଜୋନ୍ରେ ଖେଳେ, କିନ୍ତୁ ଆଜି ଖେଳିବନି। ଆଜି କ'ଣ ସେମାନେ ତାଙ୍କର ଖିଆପିଆ ଟିକେ କରିବେ, ଆଉ ଟିକେ ଏଇଠି ବୁଲି ଦେଇକି ଯିବୁ। ଆପଣମାନେ ମଝିରେ ଦେଖିଥିବେ ରଜ ଟାଇମ୍ରେ ଆଉ ଦିଅର ଯା ଯେଉଁ ଆସିଥିଲେ, କୁନୁଲୁ ଆସିଥିଲା, ଆମେ ସବୁ ଏଇଠିକି ଆସିଥିଲୁ ବୁଲାବୁଲି ପାଇଁ। ଝିଅ ପୁଅ ତାଙ୍କର ଖାଉଛନ୍ତି। ମୋତେ ଆକ୍ଚୁଆଲି ଜମା ବି ଭୋକ ନଥିଲା, ତ ମୁଁ ଆଉ ଖାଉନି। ଏଇଠି ସ୍ୱାମୀଙ୍କ ପାଖରେ ଟିକେ ବସିଛି ଆସିକି। ଏଇଠିକୁ ଆକ୍ଚୁଆଲି ଯେତେବେଳେ ଆସିବେ ସବୁବେଳେ ଏମିତି ଭିଡ଼। ମୁଁ ତ ଆସେ ପ୍ରାୟ ସଣ୍ଡେରେ ଆସେ, ତ ମୁଁ ଆଉ ଜାଣେନି ଅନ୍ୟ ଦିନମାନଙ୍କରେ କ'ଣ, କିନ୍ତୁ ସଣ୍ଡେରେ ବହୁତ ଭିଡ଼। ଏଠି ଦେଖନ୍ତୁ, ବୁଦ୍ଧଙ୍କୁ ପୁରା ଥଣ୍ଡା ହେଇଗଲାଣି ବିଚରା, ଓଦା ହେଇ ହେଇ। ଏଇଠି ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ବସିକି ଏମିତି ଗପିବାକୁ, କିଛି ସମୟ ବସିବାକୁ ମୋତେ ବହୁତ ଭଲ ଲାଗେ। ଏଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଆଉ ବହୁତ ଲୋକ ଏମିତି ଯିବା ଆସିବା କରିଥାନ୍ତି। ବହୁତ ଛୋଟ ମୋଟ ଦୋକାନ ବି ଅଛି, ମିଠା ପାନ ଦୋକାନ ଅଛି, ଆଇସ୍କ୍ରିମ୍ ସବୁ ପାର୍ଲର ଅଛି। ତ ବଢ଼ିଆ ଲାଗେ ମୋତେ ଏଇଠି। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଗଣେଶଙ୍କର ଷ୍ଟାଚୁ ବି ଏଇଠି ଅଛି।
ତ ଏବେ ସେଠି ବୁଲାବୁଲି କରିକି ଆମେ ଆସିଛୁ ଏଠି ପିଲାଙ୍କର ଡ୍ରେସ୍ ନେବାକୁ। ତ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ନେଉଛୁ।
ଝିଅ ଯାଇଛି ଡ୍ରେସ୍ ନେଇକି ତାର ଟ୍ରାଏଲ୍ ରୁମ୍କୁ, ଆଉ ମୁଁ ଏଠି ବାହାରେ ୱେଟ୍ କରିଛି।
ମୁଁ ଏବେ ଆସିଯାଇଛି, ପୁଅ ଆଉ ହଜବେଣ୍ଡ ଏଠି ପୁଅ ପାଇଁ ଡ୍ରେସ୍ ଦେଖୁଛନ୍ତି। ତ ଏଠି ସରିଲା, ଆମେ ସରିଲା ପରେ ଆମେ ଯିବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।